କିଏ ମାରିଦେବ ଆମ ଛୁଆକୁ, କୁହ ମତେ।
ତାକୁ କଣ ପଚାରୁଛୁ? ମୁଁ କହୁଛି, ସେ ଚିକି। ନେ, ଏଇଟା ପିଇ ଦେ। ଏଇଟା ପିଇ ସାରିଲା ପରେ ତତେ କଷ୍ଟ ହବ, ଆଉ ତାପରେ ଆମେ ହସ୍ପିଟାଲ ଯିବା, ଆଉ ହସ୍ପିଟାଲ ପହଞ୍ଚିବା ଭିତରେ ହିଁ ତୋ ପେଟରେ ଥିବା ଛୁଆ ସବୁଦିନ ପାଇଁ ଶେଷ ହେଇଯିବ। ନେ ପି। ଆରେ, ମତେ ଏମିତି ଦେଖୁଛୁ କଣ? ନେ ଏଇଟା ଜଲ୍ଦି ପି, ଆଉ ସବୁଦିନ ପାଇଁ ତା କାମ ଶେଷ କର। ନେ ନେ ପରା କହୁଛି, ନେ ନେ।
Shut up, Nisha! ତମେ କଣ କରୁଛ ଏସବୁ? ଆଉ ମା, ତମେ କଣ ପାଗଳି ହେଇଯାଇଛ? ଆମ ଛୁଆକୁ ମାରିଦେବାକୁ ଚେଷ୍ଟା କରୁଛ? ଆଉ ନିଶା, ତମେ ଗୋଟେ ମା ହେଇକି କେମିତି ତମେ ଏସବୁ କରୁଛ?
ଅନ୍ୟ ହାତରେ ମରିବା ଅପେକ୍ଷା ମୁଁ ନିଜେ ହିଁ ତାକୁ ମାରିଦେବି।
କିଏ ମାରିଦେବ? କାହା କଥା କହୁଛ ତମେ? ନିଶା, ମୁଁ ପଚାରୁଛି ପରା, କିଏ ମାରିଦେବ ଆମ ଛୁଆକୁ, କୁହ ମତେ।
ତାକୁ କଣ ପଚାରୁଛୁ? ମୁଁ କହୁଛି, ସେ ଚିକି।
ମା, ତମେ ଏସବୁ କଣ କହୁଛ? ଚିକି ଭାଉଜ କେବେ ବି ଏମିତି କରିପାରିବେନି।
ସେଇଆ ହିଁ ତ ଆମର ବ୍ୟାଡ୍ ଲକ୍ ଲକି। ଆମେ ଏଠି କିଛି ଲୋକଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଛେ, ଯିଏ ଆମ ପଛରେ ଛୁରୀ ମାରୁଛନ୍ତି।
ହଁ ଲକି, ତୁ ଯାହାକୁ ସୀତା ମାତା ଭାବି ପୂଜା କରୁଛୁ, ସେ ପ୍ରକୃତରେ ସୀତା ମାତା ନୁହଁ, ସିଏ ହଉଛି ଗୋଟେ ବଡ ରାକ୍ଷସୀ। ଆରେ, ନିଜେ ତ ଆଜି ଯାଏ ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦେଇପାରିଲାନି, ଆଉ ଏବେ ମୋ ବୋହୂରାଣୀ ଛୁଆକୁ ସହିପାରୁନି।
କେବଳ ସେତିକି ନୁହେଁ, ଜାନକୀ ଆଣ୍ଟି ତ।
ଲକି, ତୋର ଆମ କଥାରେ ବିଶ୍ୱାସ ହଉନି ନା? ଠିକ ଅଛି, ଚାଲ ଆମ ସାଙ୍ଗରେ ଆସେ।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।